ବନ ବିଭାଗ ତରଫରୁ ଚମ୍ପୁଆ ଏନ୍ଏସିର 2 ନମ୍ବର ୱାର୍ଡ ପାଞ୍ଚପୋଖରିଆ ଖେସରା ଜଙ୍ଗଲରେ ହରିଆଲି ମହୋତ୍ସବ 2022 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଚମ୍ପୁଆ ଭାରପ୍ରାପ୍ତ ବନାଞ୍ଚଳ ଅଧିକାରୀ ସଞ୍ଜୀବ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମକୁ କେନ୍ଦୁଝର ଏସିଏଫ୍ ଘନଶ୍ୟାମ ମହାନ୍ତ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରିଚାଳନା କରିଛନ୍ତି। ବନୀକରଣକୁ ପ୍ରାଧାନ୍ୟ ଦିଆଯାଇ କେନ୍ଦୁଝର ବନଖଣ୍ଡ ଅଧିକାରୀ 12 ହେକ୍ଟର ବିଶିଷ୍ଟ ଏକ ଜମିରେ ବୃକ୍ଷରୋପଣ କରିବା ସହିତ ସୁନ୍ଦର ପାର୍କ ନିର୍ମାଣ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଧରମବୀର ଧନରାଜ ହନୁମନ୍ତ, ସମ୍ମାନିତ ଅତିଥି ଭାବରେ ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଶ୍ରୀ ଗିରିଜାଶଙ୍କର ସାହୁ, ଚମ୍ପୁଆ ବ୍ଲକ ଚେୟାରମ୍ୟାନ୍ ସୁରେଶ ଚନ୍ଦ୍ର ନାୟକ, ଚମ୍ପୁଆ ଭାଗବତ ଟୁଙ୍ଗିର ସଭାପତି ସନ୍ତୋଷ ସାହୁ, ପ୍ରକୃତିକୁ ଭଲ ପାଉଥିବା ପ୍ରକୃତି ପ୍ରେମୀ ଯିଏକି ପୂର୍ବରୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଶ୍ରୀ ରମାକାନ୍ତ ପ୍ରଧାନ, ଏପରିକି ଚଳିତ ବର୍ଷ ପ୍ରକୃତି ବନ୍ଧୁ ପୁରସ୍କାର ପାଇଥିବା ଚମ୍ପୁଆ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଧରଣୀଧର ଦାସ, ପୂର୍ବତନ ବ୍ଲକ ବିଜେଡ଼ି ସଭାପତି ସୁଭାଷ ରାମ, ସ୍ଥାନୀୟ କାଉନସିଲର ଓ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନଙ୍କୁ, ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ରୀ ତଥା ସ୍ଥାନୀୟ ଜନସାଧାରଣମାନଙ୍କ ଦ୍ୱାରା ବୃକ୍ଷରୋପଣର ଶୁଭାରମ୍ଭ କରାଯାଇଛି। ଏହି ବନୀକରଣର ସୁରକ୍ଷା, ତାର ରକ୍ଷଣାବେକ୍ଷଣ ନିମନ୍ତେ ସ୍ଥାନୀୟ ଏନ୍ଏସିବାସୀଙ୍କର ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଅଛି ବୋଲି କେନ୍ଦୁଝର ବନଖଣ୍ଡ ଅଧିକାରୀ ଧରମବୀର ଧନରାଜ ହନୁମନ୍ତ ମତବ୍ୟକ୍ତ କରିଛନ୍ତି। ଉକ୍ତ ହରିଆଲି ମହୋତ୍ସବ କାର୍ଯ୍ୟକ୍ରମରେ ଜନସାଧାରଣ ହୃଦୟଙ୍ଗମ କରି ପରିବେଶକୁ ସୁନ୍ଦର ସରସ କରିବା ପାଇଁ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ପ୍ରତ୍ୟେକ ଲୋକଙ୍କର ଗୁରୁତ୍ୱ ଦାୟିତ୍ୱ ଅଛି ବୋଲି ମଞ୍ଚାସୀନ ଅତିଥିମାନେ ମତପୋଷଣ କରିଥିଲେ।
କି ଗଛ ବଞ୍ଚିଲେ ଆମେ ବଞ୍ଚିବା। ମାନେ ଗଛ ପ୍ରତି ଭଲ ପାଇବା ଏଇଥିପାଇଁ ରଖନ୍ତୁ କି ସିଏ ଲଗାଇଲେ ଆଟଲିଷ୍ଟ ମୁଁ କିଛି ପାଉଛି। ନିସ୍ୱାର୍ଥ ଭାବରେ କରିବା କଥା, କିନ୍ତୁ ମୁଁ କହୁଛି ସ୍ୱାର୍ଥ ଭାବରେ କରିବା କି ଗଛ ଲଗାଇଲେ ମୁଁ କିଛି ଫଳ ପାଇବି, ଗଛ ଲଗାଇଲେ ମୁଁ କିଛି ଛାୟା ପାଇବି, ଗଛ ଲଗାଇଲେ ମୁଁ କିଛି ଅମ୍ଳଜାନ ପାଇବି। ମାନେ ସିଏ ଆମର ଅଛି, ଆମ ଉପଭୋଗ ପାଇଁ ସେ ଜିନିଷ ଅଛି। ଠିକ୍ ଅଛି, ଆମେ ସେମିତି ଭାବି କରିବା। ଗୋଟେ ସଂସ୍କୃତରେ ଗୋଟେ ଆମ୍ପି ଥିଏଟର ବି ହେବ। ଗୋଟେ କୋନାରେ ଲୋକ ଆସିକି ବସିବେ, ଗୋଟେ ଷ୍ଟେପ୍ସ ଭଳିଆ, ପାହାଚ ଭଳିଆ, ଲୋକ ମାନେ ଗୁଡ଼ାଏ ଲୋକ ସେଠି ବସିଥିବେ, ଆଗରେ ଗୋଟେ କାର୍ଯ୍ୟକ୍ରମ ଚାଲିଥିବ ସନ୍ଧ୍ୟାରେ। ତ ଏମିତି ଗୋଟେ ଆମ୍ପି ଥିଏଟର ବି ହେବ। ଛୋଟ ଛୋଟ ପୋଖରୀ ହେବ, ଭିତରେ ବୋଟିଂ ଫୋଟିଂ ଯଦି କରାଯିବ, ଲନ୍ କରାଯିବ, ଭଲ ଘାସ ଫୁଲ, ଯେଉଁଠି ଆପଣଙ୍କୁ ସବୁଦିନ କାମ ସରିଲା ପରେ ଆପଣଙ୍କୁ ଓଢ଼ ଲାଗିବ କି ଚାଲ ଯିବା, ସେଇଠି ଟିକେ ବସିବି, ଖୁସି ଲାଗୁଛି, ଶାନ୍ତି ଲାଗୁଛି। ଏମିତି ଗୋଟେ ଜଗା ଏଇଠି କରାଯିବ।
ଆଜିକାର ଏଇ ଯେଉଁ ଉତ୍ସବ, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମ ଡିଏଫ୍ଓ ସାର୍ଙ୍କୁ। ଆମେ ଚମ୍ପୁଆରେ ପ୍ରାୟତଃ ସମସ୍ତେ ଯେତେ ଜଣ ଚମ୍ପୁଆ ଲୋକ ଏଠି ଅଛୁ, ଚମ୍ପୁଆ ଏନ୍ଏସିର ଯେତେ ଲୋକ ଅଛୁ, ପ୍ରାୟ ଆମେ ଡିଏଫ୍ଓ ସାର୍ ଜଣେ ଆମର ଜଣେ ରୁହନ୍ତି କେନ୍ଦୁଝର ବୋଲି ଆମେ ଜାଣିଥିଲେ। ଖୁସି ଲାଗୁଛି ଜଣେ ଡିଏଫ୍ଓ ଆମେ ଶୁଣୁଥିଲେ ଜଣେ ଆମର ସର୍ବୋଚ୍ଚ ବନ ଅଧିକାରୀ, ଫରେଷ୍ଟ ଡିପାର୍ଟମେଣ୍ଟ ସର୍ବୋଚ୍ଚ ଅଧିକାରୀ ଆମ ଜିଲ୍ଲା ସ୍ତରରେ ହେଉଛନ୍ତି ଡିଏଫ୍ଓ। ଆମେ କେବେ କାହା କୌଣସି ଡିଏଫ୍ଓ ଆଜି ପର୍ଯ୍ୟନ୍ତ ମୁଁ ଆଟଲିଷ୍ଟ ଦେଖିନଥିଲି କି ଆପଣମାନେ ମଧ୍ୟ ଦେଖିନଥିବେ। ଦେଖିଥିଲେ କି? ଖୁସି ଲାଗୁଛି, ସେ ଆମକୁ କୋଅର୍ଡ଼ିନେସନ୍ କରିଛନ୍ତି ଏବଂ ଆମ ଅଞ୍ଚଳର ବିକାଶ ପାଇଁ ଏବେ ଲଗାତାର ଯେଉଁ ବନୋତ୍ସବ ଗଲା ତାକୁ ଏବଂ ତାର ଆମ
ସାଧାରଣ ଭାଷାରେ କହିବା ପାଇଁ ଗଲେ ଗୋଟେ ଛୋଟିଆ ପାର୍କ ହେବ। କିଛି ଜାଗାରେ ଗଛ ଲାଗିବ, କିଛି ଜାଗାରେ ଚାଲିବା ପାଇଁ।
ଗୋରୁ ଗାଈ ଆସୁଛନ୍ତି, ତାଙ୍କ ବାଡ଼ ଚାରିପଟେ ଦେଲା ପରେ ଆମର ଗୋଟେ ଦାୟିତ୍ୱବୋଧ ରହିବ ଯେ ଆମେ କେମିତି ସବୁଜ ବନାନୀ ହିସାବରେ ଆମର ଏଇ ଚମ୍ପୁଆର ଯେଉଁ ବନଖଣ୍ଡ ଅଛି, ତାକୁ ହରିଆଲି ଭାବରେ ଆମେ କରିପାରିବା ଉଚିତ।
ଏହି କାର୍ଯ୍ୟକ୍ରମକୁ ଚମ୍ପୁଆ ବନାଞ୍ଚଳର ସମସ୍ତ ବନପାଳ, ବନରକ୍ଷୀ ଓ ବନ ବିଭାଗରେ କାର୍ଯ୍ୟରତ ଥିବା ସ୍କ୍ୱାଡ୍ ଉପସ୍ଥିତ ରହି ବୃକ୍ଷରୋପଣରେ ସହଯୋଗ କରିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।